କମ୍ୟୁନିଷ୍ଟ ପାର୍ଟିର 23ତମ ରାଜ୍ୟ ସମ୍ମିଳନୀ ପୌରପଲ୍ଲୀ ହଲ୍ ସଦନଠାରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ବରିଷ୍ଠ ନେତା ଦିବାକର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ସିପିଆଇ ସର୍ବଭାରତୀୟ ମହାସଚିବ ଡକ୍ଟର ରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିପିଆଇର ଜାତୀୟ ସମ୍ପାଦକ ପଲ୍ଲବ ସେନଗୁପ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କରୋନା ଯୋଗୁଁ 15 କୋଟି ଲୋକ ଜୀବିକା ହରାଇଥିବା ବେଳେ ପୁଞ୍ଜିପତିଙ୍କ ମୁନାଫା 35 ଭାଗ ବଢ଼ିଥିବା ସେ କହିଛନ୍ତି। ପୁଞ୍ଜିପତି ଓ ବଡ଼ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାର 12 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଥିବା ସେ ପ୍ରକାଶ କରିଥିଲେ। ମୋଦି ସରକାର ତିନୋଟି କଳା କୃଷି ଆଇନ ପ୍ରଣୟନ କରିବା ସହ ଶ୍ରମ କାର୍ଡ ମାଧ୍ୟମରେ କୃଷକ ଓ ଶ୍ରମିକଙ୍କୁ ଶୋଷଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ। ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ରାମକୃଷ୍ଣ ପଣ୍ଡା, ରାଜ୍ୟ ସହ ସମ୍ପାଦକ କ୍ଷୀରୋଦ ସିଂଦେଓ, ଅଭ୍ୟର୍ଥନା ସମିତି ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ପ୍ରଶାନ୍ତ ମିଶ୍ର, ଅଭୟ ସାହୁ, ପ୍ରଶାନ୍ତ ପଟ୍ଟଯୋଶୀ ଓ ମହେଶ୍ୱର ରାଉତ, କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ଆଶିଷ କାନୁନଗୋ, ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ମହାପାତ୍ର, ପ୍ରଦୀପ୍ତ ମହାନ୍ତି, ଅଶୋକ ଦାସ, ସଂଘମିତ୍ରା ଜେନା ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ାରୁ ଆମର ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।